କରୋନା ମହାମାରୀ କଟକଣା ଯୋଗୁଁ ବିଗତ 2 ବର୍ଷ ଧରି ଜିଲ୍ଲାରେ କାଉଡ଼ି ଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଥିଲା। ହେଲେ କରୋନା କଟକଣା ହଟିବା ପରେ ଚଳିତ ବର୍ଷ ବିଭିନ୍ନ ଧାର୍ମିକ ସ୍ଥଳୀ ଓ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଶ୍ରାବଣ ମାସର ପ୍ରଥମ ସୋମବାର ତା 18/7 ତାରିଖରେ ନୟାଗଡ଼ ଜିଲ୍ଲାର ଶୈବପୀଠମାନଙ୍କରେ ପ୍ରଭୁ ଦେବାଧିଦେବ ମହାଦେବଙ୍କ ଉପରେ ଜଳ ଲାଗି ପାଇଁ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନୟାଗଡ଼ ଜିଲ୍ଲା ମଧ୍ୟ ଦେଇ ବିଭିନ୍ନ ସ୍ଥାନ ଦେଇ ବହିଯାଉଥିବା ମହାନଦୀରୁ ଓ ମୁଖ୍ୟତଃ କଣ୍ଟିଲୋ ବିରାଜିତ ପ୍ରଭୁ ନୀଳମାଧବଙ୍କ ପୀଠ ନିକଟ ଦେଇ ବହିଯାଇଥିବା ମହାନଦୀ ପୀଠରେ ପୂଜାର୍ଚ୍ଚନା କରି ନଦୀରୁ କଳସ ଭାରରେ ଜଳ ଉତ୍ତୋଳନ କରି ମାନସିକଧାରୀ ଶ୍ରଦ୍ଧାଳୁ କାଉଡ଼ିଆମାନେ ଖାଲି ପାଦରେ ଚାଲି ଚାଲି ଆସି ଶୈବପୀଠମାନଙ୍କରେ ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଶରଣକୂଳ ସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ଲଡ଼ୁବାବା ଓ ଓଡ଼ଗାଁ ବ୍ଲକର ଜାମୁପାଟଣା ବିଜେ ପ୍ରଭୁ ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବଙ୍କ ମନ୍ଦିରରେ ଶିବଙ୍କ ମସ୍ତକରେ ଜଳାଭିଷେକ ଲାଗି ମାନସିକଧାରୀ ଶ୍ରଦ୍ଧାଳୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମନ୍ଦିର ପୂଜକଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରରେ ପ୍ରଭୁ ଶ୍ରୀ ଶ୍ରୀ ଦୂତିକେଶ୍ୱରଙ୍କ ପୀଠରେ ଜଳାଭିଷେକ ପାଇଁ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ମନ୍ଦିରରେ ପ୍ରଭୁ ଶିବଙ୍କର ମସ୍ତକରେ ଶ୍ରଦ୍ଧାଳୁ କାଉଡ଼ିଆମାନେ ଶାନ୍ତି ଶୃଙ୍ଖଳାର ସହ ଜଳାଭିଷେକ କରିବା ଲାଗି ମନ୍ଦିର ପ୍ରଶାସନ ଓ ଓଡ଼ଗାଁ ଆଦର୍ଶ ଥାନା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପାଣି ଭାର ଧରି ପାଦରେ ଚାଲି ଚାଲି ଆସିଥିବା ଶ୍ରଦ୍ଧାଳୁ କାଉଡ଼ିଆଙ୍କ ଶ୍ରମ ଲାଘବ ଓ ମନୋରଞ୍ଜନ ପାଇଁ ନୟାଗଡ଼ ଜିଲ୍ଲାରେ ଦୃଷ୍ଟିବାଧିତ କଳାକାରଙ୍କୁ ନେଇ ଗଢ଼ି ଉଠିଥିବା ଓମ୍ ଶ୍ରୀ ଦୃଷ୍ଟିହୀନ ଲୋକସଙ୍ଗୀତ ପରିଷଦ ପକ୍ଷରୁ ପ୍ରଭୁ ଦୂତିକେଶ୍ୱରଙ୍କ ପୀଠରେ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ଦୃଷ୍ଟିବାଧିତ କଳାକାରଙ୍କ ଦ୍ୱାରା ପରିବେଷିତ ଭଜନ ଓ ସଙ୍ଗୀତକୁ ଉପସ୍ଥିତ ଶ୍ରଦ୍ଧାଳୁ ମନଭରି ଉପଭୋଗ କରିଥିଲେ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।